ବଡ଼ ସମସ୍ୟା ହେଉଛି ଗମନାଗମନ ସୁବିଧାର ଅଭାବ ରହୁଛି। ଏଥିପାଇଁ ବିକାଶଠାରୁ ଦୂରରେ ରହିଯାଉଛନ୍ତି ଲକ୍ଷ ଲକ୍ଷ ଆଦିବାସୀ। ଠିକ୍ ଏମିତି ଅବସ୍ଥା ଭୋଗୁଥିବା ମାଲକାନଗିରି ଜିଲ୍ଲାର ବଣ୍ଡାଘାଟିରେ ଏବେ ଦେଖାଦେଇଛି ଆଶାର ଆଲୋକ। ଲୋକଙ୍କ ଜୀବନରେଖା ପାଲଟିଛି ବେଲି ବ୍ରିଜ୍। ସରକାରଙ୍କ ଏହି ନୂଆ ପ୍ରକଳ୍ପ ଲୋକଙ୍କ ଜୀବନରେ ଭରି ଦେଇଛି ନୂଆ ଆଲୋକ।
ଛୋଟ ଯୋଜନା, ଛୋଟ ପ୍ରକଳ୍ପ, ଛୋଟିଆ ପୋଲ, କିନ୍ତୁ ଏହାର ପ୍ରଭାବ ଖୁବ୍ ବଡ଼। ମାଲକାନଗିରି ଜିଲ୍ଲା ବଣ୍ଡା ଘାଟିରେ ବଣ୍ଡା ଜନଜାତିଙ୍କ ଜୀବନରେ ନୂଆ ଆଲୋକ ଭରି ଦେଇଛି ଏହି ସରକାରୀ ପ୍ରକଳ୍ପ ବେଲି ବ୍ରିଜ୍। ମାତ୍ର କେଇ ମିଟରର ଏହି ପୋଲ ପାଲଟିଛି ବଣ୍ଡା ଜନଜାତିଙ୍କ ଲାଇଫ୍ ଲାଇନ୍।
ଏବେ ରାସ୍ତା ଫାସ୍ତା ବନାଇ ଦେଇକିନା ଯିବା ମେଡ଼ିକାଲ ଫେଡ଼ିକାଲ ଯିବା ପାଇଁ ଅସୁବିଧା ପଡ଼ିଗଲା। ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଟିକେ ଅଛି, ଗାଡ଼ି ଫାଡ଼ି। ତାପରେ ରାସ୍ତା ନଥିବାରୁ ସେ ଗାଡ଼ି ଫାଡ଼ି ଆସୁନଥିଲା, କିଛି ଲୋକ ବି ଯାଇନଥିଲା। ସେ ବ୍ରିଜ୍ ଟିକେ ଛୋଟ ଥିଲା ଯେ ସେଥିପାଇଁ ଜାଗା ସର୍ଟେଜ୍ ଯାଉଥିଲା, ପାଣି ଉପରେ ପଡ଼ୁଥିଲା। ତାପରେ ଏବେ ଝୁଲା ବ୍ରିଜ୍ ବନେଇଲା ସେଠୁ ଭଲ ହେଇଗଲା। ଏବେ ଟିକେ ରାସ୍ତା ଫାସ୍ତା ଟିକେ ଶୀଘ୍ର ଯିବା ପାଇଁ ଅସୁବିଧା ସୁବିଧା ହେଇଗଲାଣି।
ଏବେ ଟିକେ ବ୍ରିଜ୍ ଝୁଲା ବ୍ରିଜ୍ ହେଇଗଲା ଯେ ସେମାନେ ଯିବା ଆସିବା ପାଇଁ ସୁବିଧା ହେଉଛି। ସବୁ ସ୍କୁଲ ବି ଭଲରେ ଚାଲୁଛି ଆଜିକାଲି। ମେଡ଼ିକାଲ ବି ଏବେ ମୁଦୁଲିପାହାଡ଼ ମେଡ଼ିକାଲ ହେଉଛି। ଆହୁରି ଇଆଡ଼େ ଭିତରେ ଭିତରେ ଯିବା ଆସିବା ପାଇଁ ବି ଅସୁବିଧା ଟିକେ ହେଉଛି। ଆମ୍ବୁଲାନ୍ସ ପାଇଁ ଟିକେ ରୋଗୀ ନେବା ଆଣିବା ପାଇଁ ବହୁତ ଅସୁବିଧା ହେଉଛି।
ପାହାଡ଼, ନଦୀ, ନାଳ ଘେରା ଏ ଅଞ୍ଚଳର ବାସିନ୍ଦାମାନେ ପୁରୁଷ ପୁରୁଷ ଧରି ରହୁଥିଲେ ବିଚ୍ଛିନ୍ନ ହୋଇ। ଗମନାଗମନର ବ୍ୟବସ୍ଥା ନାହିଁ ତ ଏ ଆଦିବାସୀଙ୍କ ପାଖରେ ଅପହଞ୍ଚ ଥିଲା ସବୁ ସୁବିଧା। କିନ୍ତୁ ଏହି ବେଲି ବ୍ରିଜ୍ ଫଳରେ ବଦଳିଛି ଚିତ୍ର। ପୁରା ମାଲକାନଗିରି ଜିଲ୍ଲାରେ ତିଆରି ହୋଇଛି 10ଟି ଝୁଲା ପୋଲ। ସେଥିମଧ୍ୟରୁ ବଣ୍ଡାଘାଟିରେ ନିର୍ମାଣ ହୋଇଛି 2ଟି ବ୍ରିଜ୍। ମୁଦୁଲିପଡ଼ାର ଏହି ପୋଲ ରହିଛି ସମୁଦ୍ର ପତ୍ତନଠାରୁ ପ୍ରାୟ 5000 ଫୁଟ ଉଚ୍ଚରେ, ଯାହା ଆଦିମ ଜନଜାତିଙ୍କ ଜୀବନରେ ଆଣିଛି ଗତି। ଆମ୍ବୁଲାନ୍ସଠାରୁ ଆରମ୍ଭ କରି ପିଡିଏସ୍ ଚାଉଳ, ନିର୍ମାଣ ସାମଗ୍ରୀ ସବୁକିଛି ଏହି ପୋଲ ଦେଇ ପହଞ୍ଚି ପାରୁଛି ସହଜରେ।
ଯେହେତୁ ବଣ୍ଡାଘାଟି ପାହାଡ଼ିଆ ଅଞ୍ଚଳରେ ଅବସ୍ଥିତ ଥିବାରୁ ସେହି ଅଞ୍ଚଳରେ ମାଲ ମେଟେରିଆଲ ନେବା ଆଣିବାର ଅସୁବିଧା ସମ୍ମୁଖୀନ ହେଉଥିଲା। ସେଇଥିପାଇଁ ଆମେ ଝୁଲା ପୋଲର ବ୍ୟବସ୍ଥା କରିଥିଲେ, କାରଣ ଝୁଲା ପୋଲ କମ୍ ସମୟ ମଧ୍ୟରେ କାର୍ଯ୍ୟ ସମାପ୍ତ ହୋଇପାରୁଛି।
ସରକାରଙ୍କ ଏହି ଗୋଟିଏ ପ୍ରକଳ୍ପ ହଜାର ହଜାର ଆଦିମ ଜନଜାତିଙ୍କ ଏ ବସତିକୁ ଖୋଲି ଦେଇଛି ବିକାଶର ବାଟ। ବେଲି ବ୍ରିଜ୍ ନିର୍ମାଣ ପରେ ଖଇରପୁଟରୁ ମୁଦୁଲିପଡ଼ା ଦେଇ କୋରାପୁଟ ଜିଲ୍ଲା ଅନକାଡେଲି ଯାଏଁ ଉଚ୍ଚମାନର ରାସ୍ତା ନିର୍ମାଣ କାମ ହାତକୁ ନେଇଛି ମାଲକାନଗିରି ପ୍ରଶାସନ।
ମାଓ ଉପଦ୍ରୁତ ବଣ୍ଡା ଘାଟିରେ ଗମନାଗମନକୁ ସୁଗମ କରୁଛି ଏହି ବେଲି ବ୍ରିଜ୍, ଯାହାଫଳରେ ଏଠାକାର ଶହ ଶହ ବଣ୍ଡା ଜନଜାତି ସମସ୍ତ ସରକାରୀ ସୁବିଧାକୁ ସିଧାସଳଖ ପାଇପାରୁଛନ୍ତି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।